ଶେଷ ଶ୍ରାବଣ ଫିଲ୍ମରେ ମାଝିରେ ଗୀତ ପାଇଁ ନାଁ କରିଥିଲେ ପ୍ରଣବ ପଟ୍ଟନାୟକ। ଶ୍ରାବଣ ମାସର ଶେଷରେ ଚାଲିଗଲେ ଆରପାରିକୁ। ଓଡ଼ିଆ ସଙ୍ଗୀତ ଜଗତର ଦରଦୀ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କ ଜନ୍ମ 1938 ମସିହା ଜାନୁଆରୀ 20 ତାରିଖରେ। ଆବେଗଭରା ସ୍ୱର ଓ ସୁଲଳିତ ଗାନ ଶୈଳୀ ପାଇଁ ସେ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ବେଶ୍ ପରିଚିତ ଥିଲେ। 5 ଦଶନ୍ଧିରୁ ଅଧିକ ସମୟ ଧରି ସେ ଓଡ଼ିଆ ସଙ୍ଗୀତ ଶିଳ୍ପରେ ନିଜର ସ୍ୱତନ୍ତ୍ର ଛାପ ଛାଡ଼ିଯାଇଛନ୍ତି। ଗୁରୁ କୁନାଲ ଆଦିନାରାୟଣଙ୍କ ତାଲିମରେ ପ୍ରଣବ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ସଙ୍ଗୀତ ଶିକ୍ଷା ଗ୍ରହଣ କରିଥିଲେ। ପରେ ନିଜ ପ୍ରତିଭା ଓ ସ୍ୱରର ମାଧୁର୍ଯ୍ୟ ବଳରେ ସେ ଓଡ଼ିଆ ସଙ୍ଗୀତ ଜଗତରେ ଏକ ଅନନ୍ୟ ପରିଚୟ ସୃଷ୍ଟି କରିଥିଲେ। 1958 ମସିହାରେ ମା ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ପ୍ଲେବ୍ୟାକ୍ ଗାୟକ ଭାବେ ସେ କଣ୍ଠଦାନ କରିଥିଲେ। ମାଝିରେ ଗୀତରୁ ମିଳିଥିଲା ସ୍ୱତନ୍ତ୍ର ପରିଚୟ। ଶେଷ ଶ୍ରାବଣ ଚଳଚ୍ଚିତ୍ରର ମାଝିରେ ଗୀତ ପାଇଁ ପ୍ରଣବ ପଟ୍ଟନାୟକ ବିଶେଷ ଭାବେ ଲୋକପ୍ରିୟ ହୋଇଥିଲେ। ଓଡ଼ିଆ ସଙ୍ଗୀତ ଶିଳ୍ପରେ ପ୍ରଣବ ପଟ୍ଟନାୟକଙ୍କ ଅବଦାନ ଓ ସଫଳତା ଅନ୍ୟତମ ବଡ଼ ପ୍ରମାଣ ହେଉଛି ତାଙ୍କ ପୁରସ୍କାର। ସେ ଓଡ଼ିଶା ସରକାରଙ୍କ ପକ୍ଷରୁ 7 ଥର ଶ୍ରେଷ୍ଠ ପ୍ଲେବ୍ୟାକ୍ ଗାୟକ ପୁରସ୍କାର ପାଇଥିବା ଏକମାତ୍ର ଓଡ଼ିଆ ପ୍ଲେବ୍ୟାକ୍ ଗାୟକ ବୋଲି କୁହାଯାଏ।